ନମସ୍କାର ଦର୍ଶକ ବନ୍ଧୁ, ମୋ ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୋ ହାତରନ୍ଧା ଚ୍ୟାନେଲରେ ଆପଣମାନଙ୍କ ପାଇଁ ସୋୟାବିନ୍ର ଗୋଟେ ଚଟପଟା ଜଳଖିଆ ସହିତ ଟମାଟୋ ଚଟଣିର ପ୍ରସ୍ତୁତି ପ୍ରଣାଳୀ ଦେଖାଇବି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସେଇ ନେଇଛି। ସେଥିରେ ମୁଁ ଗୋଟେ କପ୍ ସୋୟାବିନ୍ ବଡ଼ି ଦେଇଦେଉଛି। ତାପରେ ନେଉଛି ଟମାଟୋ। ଟମାଟୋ ମୁଁ ଏଠି 3ରୁ 4ଟି ନେଉଛି। ତାର ଡେମ୍ଫ ଜାଗାଟିକୁ ମୁଁ କାଟି ନେଉଛି। ତାପରେ ତାକୁ ଦୁଇ ସାଇଡ଼ରୁ ଆମେ ଚିରା ଲଗାଇଦେବା। ପଛପଟ ଆଗପଟ ଦୁଇଟା ଯାକରୁ ମୁଁ ଏମିତି ଚିରା ଲଗାଇ ଦେଉଛି, ଯେମିତି ସିଝିଗଲା ପରେ ତାର ଚୋପା ଗୁଡ଼ିକ ଟିକେ ଭଲ ଭାବରେ ବାହାରିଯିବ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ପିଆଜ ନେଉଛି। ପିଆଜରୁ ମୁଁ ପ୍ରଥମେ ଚୋପା ଛଡ଼େଇକି ତାକୁ ଟିକେ ପାଣିରେ ଧୋଇ ଦେଇଥିଲି, ଯେମିତି କାଟିଲା ବେଳେ ଆଖି ପଡ଼ିବନି। ତ ଏବେ ଆମେ ସେଇ ପିଆଜକୁ ଏମିତି ଦୁଇ ଖଣ୍ଡ କରିକି ରଖିଦେବା। ଏଠି ମୁଁ ଯୋଡ଼େ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତା ସହିତ ନେଇଛି ଅଧା କପ୍ ମୁଁ ରସୁଣ ନେଇଛି। ରସୁଣକୁ ଭଲକି ଚୋପା ଛଡ଼େଇ ନେଇଛି। ଆମର ରସୁଣ ବୁଦା ହିସାବରେ ତିନୋଟି ବୁଦା ମୁଁ ନେଇଛି। ତା ସହିତ 5 6ଟି କଞ୍ଚା ଲଙ୍କା। ଏବେ ଆମେ ସେଥିରେ ପାଣି ଦେଇଦେବା। ପ୍ରାୟ ମୁଁ ଏଠି 1 ଲିଟର ପାଖାପାଖି ପାଣି ଦେଇଦେଉଛି। ତାପରେ ଏବେ ଆମେ ଏହାକୁ ଢାଙ୍କୁଣୀ ଲଗାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଏବେ ଆମର ସବୁ ସୋୟାବିନ୍ ବଡ଼ି, ଟମାଟୋ, ପିଆଜ ସବୁ ସିଝିଗଲାଣି। ସିଝେଇବେ ମାନେ ଏକାଥରେ ଭଲ ଭାବରେ ନ ସିଝେଇବେନି, ଟିକେ ଦରୁଟିଆ ରଖିକି ସିଝେଇବେ। ଏଠି ଦେଖନ୍ତୁ, ପିଆଜ ଗୁଡ଼ିକ ଏମିତି ସିଝିଛି ଆଉ ଟମାଟୋ ହାଲକା ହାଲକା ଚୋପା ଛାଡ଼ି ଆସିଛି। ତ ଏବେ ଆମେ ଏହାକୁ ଗୋଟେ ଛଣାକୁ ଛାଣି ନେବା। ଆଉ ସେଇ ଯେଉଁ ପାଣିଟି ଛାଣି ହୋଇଯିବ, ସେ ପାଣିକୁ ନ ଫୋପାଡ଼ି ଆପଣମାନେ ସେଥିରେ ସୁପ୍ ମଧ୍ୟ କରିକି ବ୍ୟବହାର କରିପାରିବେ, ନଚେତ୍ କୌଣସି ତରକାରୀ ପତ୍ରରେ ଦେଇପାରିବେ। ତାପରେ ତାକୁ ଟିକେ ଥଣ୍ଡା ହେବାକୁ ଆମେ ଛାଡ଼ିବା। ତ ଏବେ ଦେଖନ୍ତୁ, ଥଣ୍ଡା ହୋଇଗଲାଣି ଭଲ ଭାବରେ। ଏବେ ଆମେ କ'ଣ କରିବା ନା ଯିବା ଆମର ଚଟଣି ପ୍ରସ୍ତୁତ କରିବାକୁ। ତ ଏଠି ଦେଖନ୍ତୁ, ଏଗୁଡ଼ିକ ସବୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବା। ତ ଏଠି ଗୋଟେ ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଉଛି। ସେଥିରେ ଏଇ ଯେଉଁ ପିଆଜ ଆମର ସିଝିକି ଥୁଆ ହୋଇଛି, ତାକୁ ଏମିତି ଟିକେ ଏମିତି ଖଣ୍ଡ ଖଣ୍ଡ କରିକି ଜାର୍ରେ ଦେଇଦେବା। ତାପରେ ଏଇ ଯେଉଁ ଟମାଟୋକୁ ମୁଁ ରଖିଥିଲି, ଟମାଟୋର ଚୋପା ଅଂଶଟିକୁ ଖାଲି ମୁଁ କାଢ଼ି ଦେଉଛି। ଟିକେ ଚୋପାଟା ଭଲ ଲାଗିନଥାଏ, ପେଟକୁ ଗଲେ ଟିକେ ଭଲ ନୁହଁ, ସେଥିପାଇଁ କି ତାକୁ ମୁଁ କାଢ଼ି ନେଉଛି। ତାପରେ ଏଇ ଯେଉଁ କଞ୍ଚା ଲଙ୍କା, ଟିକେ ବଡ଼ ବଡ଼ କଞ୍ଚା ଲଙ୍କା ଅଛି, ତ ତାକୁ ମୁଁ ଟିକେ ଏମିତି ଖଣ୍ଡ କରି ନେଉଛି, ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଏବେ ଆମେ କ'ଣ କରିବା ନା ଏଇ ସୋୟାବିନ୍ ବଡ଼ିକୁ ଅଲଗା କରିଦେବା, କାହିଁକି ନା ଆମେ ସୋୟାବିନ୍କୁ ଅଲଗା ରାନ୍ଧିବା ଆଉ ଟମାଟୋକୁ ଅଲଗା କରିବା। ସେଥିପାଇଁ କି ମୁଁ ସୋୟାବିନ୍କୁ ଅଲଗା କରିନେଉଛି। ବାକି ଯେଉଁ ରସୁଣ ଗୁଡ଼ିକ ରହିଲା, ରସୁଣ ଗୁଡ଼ିକ ମୁଁ ଜାର୍ରେ ଦେଇଦେବି। ସବୁଯାକ ରସୁଣ ଦେବି, ଗୋଟେ ବି ରଖିବିନି। 1 ଇଞ୍ଚ ଟୁକୁଡ଼ାର ଗୋଟେ ଅଦା ନେଉଛି। ଅଦାକୁ ଏମିତି ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଉଛି, ସେଥିରେ ପକାଇ ନେବା, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଦେଖନ୍ତୁ, ଆମର ଏଇଟା ଚଟଣି ପ୍ରସ୍ତୁତ କରୁଛେ, ତ ଚଟଣି ପାଇଁକି ଏଇଭଳି ଭାବରେ ହେବା ଦରକାର। ଏବେ ଆମେ ଏହାକୁ ସାଇଡ଼୍ କରିନେବା। ଆଉ ଆର କନସିଷ୍ଟାନ୍ସି ବି ଆପଣମାନେ ଦେଖିପାରୁଛନ୍ତି। ଏଇ ଦେଖନ୍ତୁ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଆଉ ଚଟଣି ବନେଇବା ସମୟରେ ମୁଁ ଏଥିରେ ଠୋପେ ବି ପାଣି ଦେଇନି, କାହିଁକି ନା ଟମାଟୋରେ ପାଣି ସଫିସିଏଣ୍ଟ ଥାଏ, ପିଆଜରେ ମଧ୍ୟ। ତ ସେଥିପାଇଁକି ମୁଁ ସେଥିରେ ବିଲକୁଲ ବି ପାଣି ଦେଇନି। ଏବେ ଆମେ ଗୋଟେ କଡ଼େଇ ଗରମ କରି ନେଇଛେ। ସେଥିରେ ମୁଁ ଟିକେ ରିଫାଇନ୍ ତେଲ ପକାଇ ନେଇଛି। ଆଉ ଏଠି ଦେଖନ୍ତୁ, କଞ୍ଚା ରସୁଣକୁ ମୁଁ ଏମିତି ଲମ୍ବା ଲମ୍ବା ପତଳା ପତଳା କରି କାଟି ନେଇଛି। ତାକୁ ଆମେ ଏଇ ତେଲରେ ପକାଇ ନେବା। ତେଲ ଟିକେ ଦେଖିକି ଟିକେ ଅଧିକା ଦେବେ, ଯେମିତି ଟମାଟୋ ତା ସହିତ ଭଲ ଭାବରେ ଜଡ଼ି ହେବା ଦରକାର। ତାପରେ ଏଥିରେ ମୁଁ ଟିକେ ହେଙ୍ଗୁ ପକାଉଛି ଆଉ ଟିକେ ଜିରା ପକାଇ ନେଉଛି। ହେଙ୍ଗୁ ପକାଇଲେ ପେଟ ପାଇଁ ବହୁତ ଭଲ ଥାଏ, ସେଥିପାଇଁ କି ହେଙ୍ଗୁଟା ଦେଲେ ଚଟଣିର ଫ୍ଲେଭର ବି ଭଲ ଆସିବ ଆଉ ପେଟ ପାଇଁ ବି ବହୁତ ଭଲ ରହିବ। ହଁ, ଟମାଟୋରେ ଟିକେ ତେଲ ମୁଁ ଏଇଥିପାଇଁ ଅଧିକା ଦେଉଛି ଯେ କାହିଁକି ନା ଯେଉଁ ଜଳଖିଆଟି ଆମେ ବନେଇବା, ସେଇଟା ଚଟଣି ସହିତ ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ଚଟଣି ତ ଏତେ କମ୍ ପରିମାଣରେ ଆଉ ଆମେ କରିବାନି, ସେଥିରୁ ଟିକେ ବଞ୍ଚି ଯାଇଥାଏ। ତ ସେଥିପାଇଁ କି ଟିକେ ଅଧିକ ତେଲ ଦେଲେ ଏଇଟା ଆମେ ସପ୍ତାହେ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ତାପରେ ଏବେ ଆମେ ସେଥିରେ ଲୁଣ ଦେଇଦେବା ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା।
ଆଉ ଏଇ ଚଟଣିଟା ଖାଇବାକୁ ଏତେ ସୁଆଦିଆ ଲାଗିବ ଯେ ଆପଣମାନେ ଏହାକୁ ଭାତ ସାଙ୍ଗେ, ରୁଟି ସାଙ୍ଗେ ସବୁଥିରେ ଖାଇପାରିବେ।
ଏମିତି କାଶ୍ମୀରୀ ଚିଲି ପାଉଡ଼ରଟା ଦେଲେ କ'ଣ ହେବ ନା କଲର୍ଟା ବି ବହୁତ ବଢ଼ିଆ ଆସିବ। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ଦେଇଛି, ତ ସେଥିରେ ମୁଁ ଆଉ ରାଗ ଲଙ୍କା ବିଲକୁଲ ବି ଦେଉନାହିଁ, ଲଙ୍କା ଗୁଣ୍ଡ। ତାପରେ ଏଠି ଦେଖନ୍ତୁ, ଆମର ଚଟଣିଟି ପୁରା ଟମାଟର ପାଣି ଅଂଶ ଶୁଖି ଆସିଲାଣି ଆଉ ତେଲ ବି ଉପରକୁ ଆସିଲାଣି। ତାମାନେ ଆମର ଚଟଣି ରେଡ଼ି ହୋଇଗଲାଣି। ଏବେ ଆମେ ସେଥିରେ ଟିକେ ଲେମ୍ବୁ ରସ ଦେବା। ଟିକେ ଖଟା ଅଂଶ ଆସିବା ପାଇଁ ଆମେ ଏଠି ଲେମ୍ବୁ ରସ ପକାଇ ନେଉଛେ। ଗୋଟେ ଲେମ୍ବୁର ରସ ଏଠି ମୁଁ ଦେଇଛି। ତାପରେ ଆପଣମାନେ ଦେଖିପାରୁଛନ୍ତି, ଏବେ ଆମର ଚଟଣିଟି ପୁରା ରେଡ଼ି ହୋଇଯାଇଛି। ଆକୁ ଏବେ ଆମେ କାଢ଼ି ନେବା। ତାପରେ ଯିବା ଆମର ସେକେଣ୍ଡ ଷ୍ଟେପ୍କୁ। ଏଠି ଦେଖନ୍ତୁ, ଯେଉଁ ସୋୟାବିନ୍ ବଡ଼ିକୁ ମୁଁ କାଢ଼ିକି ରଖିଥିଲି, ତାକୁ ମୁଁ ବିଲକୁଲ ବି ଚୁପୁଡ଼ିବିନି। ସେ ପାଣି ସହିତ ହିଁ ସେଇଟା ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଆପଣମାନେ ଦେଖିପାରୁଛନ୍ତି, ଏଥିରେ କେମିତି ଟିକେ ଟିକେ ପାଣି ବାହାରୁଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଦେଲା ପରେ ସେଥିରେ ଆମେ ପାଣି ଦେବାନି, ତାକୁ ସେମିତି ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ତ ଏଠି ଦେଖନ୍ତୁ, ଟିକେ ଖଦଖଦଡ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଏଇଠି ଦେଖନ୍ତୁ, ଏବେ ମୁଁ ଏହାକୁ ଆଉ ଥରୁଟେ ବୁଲେଇ ଦେବି। ଆଉ ବେଶୀ ସମୟ ବୁଲେଇବେନି, ମାତ୍ର 1 ସେକେଣ୍ଡ 2 ସେକେଣ୍ଡ ପାଇଁ ବୁଲେଇ ଦେବେ ଗ୍ରାଇଣ୍ଡରରେ, ତାହେଲେ ବହୁତ ଭଲ ହେବ। ତ ଏଠି ଦେଖନ୍ତୁ, ମୁଁ ସେକେଣ୍ଡ ଟାଇମ୍ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଆମର ସୋୟାବିନ୍ର ପେଷ୍ଟଟା ପରଫେକ୍ଟ ହୋଇଛି। ଆପଣମାନଙ୍କୁ ମୁଁ ହାତରେ ଦେଖାଉଛି। ଏଠି ଦେଖନ୍ତୁ, ଏଇଭଳି ଭାବରେ ହେବା ଦରକାର। ତ ଏବେ ଆମର ସୋୟାବିନ୍ ତ ରେଡ଼ି ହୋଇଯାଇଛି। ଏଇ ସୋୟାବିନ୍କୁ ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେବା ସୋୟାବିନ୍କୁ। ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁଠି କେଉଁଠି କ'ଣ କ'ଣ ମୁଁ ବ୍ୟବହାର କରୁଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଏ ରେସିପିଟା କେମିତି ହୋଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଗାଜରକୁ ଏମିତି ଗ୍ରେଟ୍ କରି ନେଇଛି। ତାହାକୁ ମଧ୍ୟ ଏଥିରେ ପକାଇ ନେବା ଏଇ ସୋୟାବିନ୍ ବଡ଼ି ସହିତ। ତାପରେ ଗୋଟେ ପିଆଜକୁ ମୁଁ ଚପ୍ କରି କାଟି ନେଇଛି। ଗୋଟେ ଅଦା, 1 ଇଞ୍ଚର ଅଦାକୁ ମଧ୍ୟ ଚପ୍ କରି କାଟି ନେଇଛି, ନହେଲେ ଏମିତି ଗ୍ରେଟ୍ କରିକି ମଧ୍ୟ ପକାଇ ପାରିବେ। କଞ୍ଚା ଲଙ୍କା ତିନି ଚାରୋଟିକୁ ମୁଁ ଛୋଟ ଛୋଟ କାଟି ନେଇଛି। ଆଉ ଧନିଆ ପତ୍ର ଟିକେ ମୁଁ ସଫିସିଏଣ୍ଟ ପରିମାଣରେ ଦେଇଛି, ଅଧା କଟୋରୀ ପର୍ଯ୍ୟନ୍ତ। ତାପରେ ଏଠି ଭୃସଙ୍ଗ ପତ୍ରକୁ ମଧ୍ୟ ମୁଁ ଚପ୍ କରିକି କାଟିକି ପକାଇ ଦେଉଛି। ଆଉ ଏଠି ଦେଖନ୍ତୁ, ଗୋଟେ ଆଳୁକୁ ମୁଁ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ତାକୁ ଏମିତି ଚୁପୁଡ଼ିକିରି ପକାଇବା। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଆଳୁକୁ ଗ୍ରେଟ୍ କରୁଛନ୍ତି, ତାକୁ ଖାଲିରେ କେବେ ବି କରିବେନି। ଗୋଟେ ବାଉଲରେ ପାଣି ନେଇକି ତା ଉପରେ ଗ୍ରେଟର ରଖିକି କରିବେ, ଆଳୁଟି କେବେ ବି କଳା ପଡ଼ିବନି। ତ ଏବେ ମୁଁ ଆଳୁ ଗୁଡ଼ିକ ଚୁପୁଡ଼ି ସାରିଲିଣି। ଏସବୁକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ତ ଏଠି ଦେଖନ୍ତୁ, ଏବେ ମୁଁ ଏହାକୁ ଭଲ ଭାବରେ ଟିକେ ତଳ ଉପର କରିକି ମିଶାଇ ସାରିଲିଣି। ଏବେ ଆମେ କ'ଣ କରିବା ନା, ସେଥିରେ ଦେବା ଅଧା କପ୍ ଦହି। ତାପରେ ଦେବା ଭଜା ଜିରା ଗୁଣ୍ଡ। ଏଠି ମୁଁ ଏ ଯେଉଁ ଭଜା ଜିରା ଗୁଣ୍ଡରେ ଟିକେ ଡାଲଚିନି, ଟିକେ ଧନିଆ ଆଉ ଟିକେ ପାନମଧୁରୀ ମିଶାଇକି ଦେଇଛି। ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକାଇ ନେଉଛି। ଲୁଣଟା ସ୍ୱାଦ ଅନୁସାରେ ଦେବେ। ଲଙ୍କା ଗୁଣ୍ଡ ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ବ୍ୟବହାର କରିଛି। ତ ଏସବୁକୁ ଏମିତି ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଦେବା ସୁଜି। ସୁଜି ମୁଁ ଏଠି ଅଧା କପ୍ ନେଇଥିଲି, ସେଥିରୁ ଅଳ୍ପ ଅଳ୍ପ କରି ମୁଁ ଏଥିରେ ଦେଉଛି। ଆପଣମାନେ କ୍ୱାଣ୍ଟିଟି ଦେଖିକି ମଧ୍ୟ ଦେଇପାରିବେ ସୁଜି। ଆପଣମାନେ, ମୁଁ ଏଠି ଅଧା କପ୍ ନେଇଛି, ଆପଣମାନେ ଗୋଟେ କପ୍ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଯେତିକି ସୁଜି ଦେବେ, ଯଦି ଆମର ଡୋଟି ଟିକେ ଶୁଖିଲା ଲାଗିଲା, ତାହେଲେ ସେଥିରେ ଦରକାର ପଡ଼ିଲେ ଅଳ୍ପ ଟିକେ ପାଣି ଦେବେ, ନଚେତ୍ ଆମର ଏଇଥିରେ ହିଁ ହୋଇଯିବ। ତ ଏବେ ଦେଖନ୍ତୁ, ସବୁ ସୁଜି ଗୁଡ଼ିକ ମୁଁ ଏବେ ସବୁ ପକାଇ ସାରିଲିଣି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ହାତରେ ମଧ୍ୟ ମିଶାଇ ପାରିବେ। ହାତରେ ଟିକେ ଭଲସେ ଚକଟି ଦେବେ। ତାପରେ ଅଳ୍ପ ଟିକେ ମୋତେ ପାଣି ଦରକାର ହେଉଛି, କାହିଁକିନା ସୁଜିଟା ଫୁଲିଥାଏ। ତ ସେଥିପାଇଁକି ଦେଖିକି, ତା'ର କନସିଷ୍ଟାନ୍ସି ଦେଖିକି ଟିକେ ପାଣି ଦେବେ। ଏଠି ଦେଖନ୍ତୁ, ମୁଁ ଆଉ ଅଳ୍ପ ଟିକେ, ଅଳ୍ପ ଅଳ୍ପ କରି ମୁଁ ଟିକେ ପାଣି ଦେବି, ବେଶୀ ପାଣି କରିବେନି। ଦେଖନ୍ତୁ, ଆପଣମାନେ ଏଇ ରେସିପିଟିକୁ ଦେଖିଲା ପରେ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚୟ କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏବେ ଦେଖନ୍ତୁ, ଆମର ଏ ଯେଉଁ ବ୍ୟାଟରଟି ରେଡ଼ି ହୋଇଯାଇଛି। ଏଇ ଦେଖନ୍ତୁ, ଏତିକି ଆମର କନସିଷ୍ଟାନ୍ସି ରହିବା ଦରକାର। ତ।
ତଥାପି ସୁଜି ଯେହେତୁ ଆମେ ପକେଇଛେ, ତାକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ତାକୁ ଘୋଡ଼େଇକି ଆମେ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତ ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଟିକେ ପାଣି ଭିଡ଼ି ନେଇଛି ଆଉ ଟିକେ ଶୁଖିଲା ଶୁଖିଲା ଲାଗୁଛି। ତ ଏତିକି ଆମକୁ ପରଫେକ୍ଟ। ଏବେ ଆମେ କଡ଼େଇ ଗରମ କରିନେବା। କଡ଼େଇ ବା ତାୱା ଆପଣମାନଙ୍କୁ ବା ପ୍ୟାନ୍ ହଉ, ଯାହା ଆପଣ କରିପାରିବେ। ତ କଡ଼େଇ ଗରମ ହେବା ଭିତରେ ମୁଁ ଏଠି ଟିକେ ଖାଇବା ସୋଡ଼ା ଦେଇଦେଉଛି। ଆପଣମାନେ ଚାହିଁଲେ ଇନୋ ମଧ୍ୟ ଦେଇପାରିବେ। ମୁଁ ଏଠି ଖାଇବା ସୋଡ଼ା ନେଇଛି। ଖାଇବା ସୋଡ଼ା ପକାଇକି ସାଙ୍ଗେ ସାଙ୍ଗେ ଘାଣ୍ଟିବେ। ତାପରେ ଏପଟେ କଡ଼େଇ ଗରମ କରିକି ସେଥିରେ ଟିକେ ତେଲ ପକାଇ ନେବେ। ତେଲ ପକାଇକି ଆକୁ ଏ ଯେଉଁ ବ୍ୟାଟରଟିକୁ ଆମେ ଏମିତି 1 ଚାମଚ, 2 ଚାମଚ ଦେଇକି ତାକୁ ଚାରିପଟରୁ ଏମିତି ସାଇଜ୍ କରିନେବା। ତାପରେ ଏଠି ଦେଖନ୍ତୁ, ଚାରିପଟ ସାଇଜ୍ କରିସାରିଲା ପରେ ଆମେ ଚାରିପଟରୁ ଆଉ ଟିକେ ତେଲ ବୁଲାଇ ନେବା। ମୁଁ ଏଠି କମ୍ ତେଲ ଦେଇକି କରୁଛି, ସେଥିପାଇଁ ତେଲ ବୁଲାଉଛି। ଆପଣମାନେ ଯେତିକି ତେଲ ଦରକାର, ଆପଣମାନେ ଆଗରୁ ମଧ୍ୟ ଦେଇପାରିବେ, 2 ଚାମଚ ତେଲ ଦେଇକରି କରିପାରିବେ। ତାପରେ ଏଠି ମୁଁ ଘୋଡ଼ାଇ ଦେଲି। ଘୋଡ଼ାଇକି ଆପଣମାନେ ଦେଖିପାରୁଛନ୍ତି, 1 ମିନିଟ୍ ପାଇଁ ମୁଁ ତାକୁ ଟିକେ ଘୋଡ଼େଇ ଦେଇଥିଲି। ଏବେ ତଳ ପଟଟା ହୋଇଗଲାଣି, ଆର କଲର୍ଟା ଆପଣମାନେ ଦେଖିପାରୁଛନ୍ତି। ଆଉ ଏବେ ଆମକୁ ଘୋଡ଼ାଇବା କିଛି ଆବଶ୍ୟକ ନାହିଁ। ବେଶୀ ଘୋଡ଼େଇଲେ କ'ଣ ହେବ ନା, ଆହୁରି ପୋଡ଼ ପୋଡ଼ିଆ ହେଇଯିବ, ତ ଭଲ ଲାଗିବନି। ତ ଏବେ ଦେଖନ୍ତୁ, ପରଫେକ୍ଟ ଭାବରେ ହୋଇଯାଇଛି। ଏବେ ଆମେ ଆଉ ସେମିତି ବାକି ଗୁଡ଼ିକ କରିନେବା। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ କରି ଦେଖାଇ ଦେଉଛି ଏଇଭଳି ଭାବରେ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଉ କିଛି ନୂଆ ରେସିପି ଦରକାର ଥାଏ, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଏଠି ଦେଖନ୍ତୁ, ଆମର ସବୁଗୁଡ଼ିକ ରେଡ଼ି ହୋଇଗଲାଣି। ଆଉ ଖାଇବାକୁ ତ ଏତେ ଟେଷ୍ଟି ଯେ ଆପଣମାନେ ନିଜେ ବନେଇଲେ ହିଁ ଜାଣିପାରିବେ। ଏହାକୁ ଆପଣମାନେ ସକାଳର ଜଳଖିଆ ହେଉ ବା ସନ୍ଧ୍ୟାବେଳର ଜଳଖିଆ, ଏମିତି ବନେଇକିରି ଖାଇପାରିବେ। ରାତିରେ ବି ଡିନରରେ ଏହାକୁ ନେବେ, ବହୁତ ଭଲ ଲାଗିବ ଖାଇବାକୁ। ପିଲାମାନେ ଏମିତି ଗୋଟେ ରେସିପି ନିହାତି ଖାଇବାକୁ ପସନ୍ଦ କରିବେ। ତ ଏଠି ଦେଖନ୍ତୁ, ଟମାଟୋ ଚଟଣି ସହିତ ମୁଁ ଏମିତି ସର୍ଭ କରି ନେଉଛି। ଆଉ ମୁଁ ଆପଣମାନଙ୍କୁ ଏମିତି ଛିଡ଼େଇକି ଦେଖାଉଛି କେତେ ସଫ୍ଟ ହୋଇଛି। ଏଠି ଦେଖନ୍ତୁ, ଖାଇବାକୁ ବହୁତ ଭଲ ଲାଗିବ। ମୁଁ ନିଜେ ଆପଣମାନଙ୍କୁ ଖାଇକି ଦେଖାଉଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଏଇ ରେସିପିଟିକୁ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ମୋର ଆଉ ଗୋଟେ ଏପିସୋଡ଼ରେ
ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।